ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତମ। ଆଜି ଆମେ ରିସେଣ୍ଟଲି ଯେଉଁ ଆର୍ଆଇ ଏକ୍ଜାମ୍ ହେଇଥିଲା, ତାର 25 ତାରିଖର, 25 ମେ 2026ର ଥାର୍ଡ଼ ସିଫ୍ଟର 20ଟା ଯାକ ଯେଉଁ ମ୍ୟାଥ୍ସ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଆଜି ସଲ୍ଭ କରିବା। ଠିକ୍ ଅଛି? 20ଟା ଯାକ କୋଶ୍ଚିନ୍ ପିପିଟିରେ ଅଛି। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Rahul takes 20 minute longer to travel 120 kilometer when he drives 5 kilometer per hour slower than usual speed. ଠିକ ଅଛି? କ'ଣ ଦେଇଛି ରାହୁଲ? ଦେଇଛି 120 କିଲୋମିଟର ଯଦି ସିଏ ଏସ୍ ସ୍ପିଡରେ ଯାଉଛି, ତାକୁ ଟି ସମୟ ଲାଗୁଛି। ଠିକ ଅଛି? ଯଦି ସିଏ ତାର ଡ୍ରାଇଭ ସ୍ପିଡକୁ 5 କିଲୋମିଟର ପର ଆୱାର କମେଇ ଦଉଛି, 120 ବାଇ ଏସ୍ ମାଇନସ୍ 5 କରିଦଉଛି, ତାକୁ ଟାଇମ୍ କେତେ ଲାଗୁଛି? ଟି ପ୍ଲସ୍ 20, 20 ମିନିଟ୍ ଅଧିକ ଲାଗୁଛି। 20 ମିନିଟ୍ ମାନେ କେତେ? 20 ବାଇ 60 ମିନ୍ସ 1/3। ଠିକ ଅଛି? ସୋ ଏଟାକୁ ଆମେ ଲେଖିପାରିବା ଟି ପ୍ଲସ୍ 1/3। ଠିକ ଅଛି? ଏଇଟାକୁ ଆମେ ଆହୁରି ପୁଣି ଲେଖିପାରିବା 120 by s minus 5 minus 1/3 is equal to t. So ଏଠି ଟି, ଏଠି ଟି, ମାନେ ଏଇଟା ଏଇଟା ସମାନ ହବ। ଠିକ ଅଛି? କୋଉଟା କୋଉଟା ସମାନ ହବ? 120 by s is equal to 120 by s minus 5 minus 1 by 3। ଠିକ ଅଛି? ମାଇନସ୍ 1 ବାଇ 3 ଟା ଏପଟକୁ ଆସିଗଲେ plus 1 by 3, plus 1 by 3 ହେଇଗଲା। ସୋ ଏଇଟା କେତେ ହବ? 120 by s minus 5 minus 120 by s। ଏଟା କେତେ ହେଲା? 1 by 3 is equal to LCM କେତେ ହବ? S whole into s minus 5 ହେଇଯିବ LCM। S minus 5, s minus 5 କଟିଗଲେ ଏଇଟା କେତେ, ଉପରେ କେତେ ହବ? 120 s minus s s କଟିଗଲେ 120 s minus minus plus, 12 ପଞ୍ଚ 60, 600 ହେଇଗଲା। ଠିକ ଅଛି? ଏଇଟା କଟିଗଲା, ପ୍ଲସ୍ ମାଇନସ୍ କଟିଯିବ। ସୋ ଏଇଟା କେତେ ହବ? 1 by 3 is equal to 600 by s square minus 5 s। ୟାକୁ ପୁଣି ସଲ୍ଭ କଲେ ଏଇଟା ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଇଗଲେ କେତେ ହବ? S square minus 5 s is equal to 1800। ଏଇଟାକୁ ଏପଟକୁ ଆଣିବା ଭାରି, s square minus 5 s minus 1800 is equal to 0। ଦିଟା ସଂଖ୍ୟା କୁହ ଯାହାକୁ ଗୁଣିଲେ 1800 ହଉଥିବ ଆଉ ମିଶେଇଲେ ଫେଡ଼ିଲେ 5 ହଉଥିବ। ସୋ ଏଇଟା କେତେ? 40 ଆଉ 45। S square minus 45 minus 40। 45ରୁ 40 ଗଲା କେତେ ହଉଛି? 5 ହଉଛି। 45 40ରେ ଗୁଣିଲେ କେତେ ହଉଛି? 1800 ହଉଛି। ସୋ ମାଇନସ୍ 1800 is equal to 0। ଏଇଟା କେତେ ହେଇଗଲା? S square minus 45 s plus 40 s minus minus plus minus 1800। ଏଇଟା ଏସ୍ କମନ ନେଇଗଲେ first s minus 45 plus 40 common ନେଇଗଲେ s minus 45। So s କେତେ ହବ? S minus 45 is equal to 0, s is equal to 45। ଆମର ଏସ୍ ବାହାରି ପଡ଼ିଲା। ଏସ୍ ଯେହେତୁ ବାହାରି ପଡ଼ିଲା, ପଚାରିଛି ଟାଇମ୍ ତାକୁ କେତେ ଲାଗିବ ଯଦି ସିଏ 80 kilometer reduce speed by 10 kilometer per hour। 45 minus 10, 80 by 35, 5 ସତା 35, 5ରେ କାଟିଲେ 16, 7 ଦୁଗୁଣେ 14, 2 20, 7 ଦୁଗୁଣେ 14, 6, 7 ଅଷ୍ଟା 56, 2.28, 2.29 ହବ ଆନ୍ସର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଯିବା। Two solid right circular cones, ଦିଟା କୋନ୍ ଅଛି, each having radius ହେଲା 7 centimeter, means ଏଇଟା ଦେଇଛି 7, are joined together and their base is no base as shown in the figure. Figure ରେ ଦେଇଛି। The cone with vertex C, ଯୋଉଟା cone with vertex C ଅଛି, slant height ହେଲା 25, means ଏଇଟା ହେଲା କେତେ? 25। ଏଟା ଦେଇ slant height ଦେଇ 25। And the cone with vertex B ଯୋଉଟା ଅଛି, ତାର ହାଇଟ୍ କେତେ ଦେଇଛି ନା 12। ଏଇଟା 12 ଦେଇଛି। ଠିକ ଅଛି? Find the total volume of the composite solid. ଏଇଠୁ ଏତକ ଗୋଟେ କୋନ୍ ହେଇଯାଉଛି। ଇଏ ଉପରୁ ଏ ବି ଡି, ଇଏ ଗୋଟେ କୋନ୍ ହଉଛି, ଇଏ ବି ଗୋଟେ କୋନ୍ ହଉଛି। ଠିକ ଅଛି? ଏଇଟା ଆମେ ବାହାର କରିବା। ଏଇଟା ପାଇଥାଗୋରାସ ପକେଇଦେଲେ 7, 24, 25, 7, ଏଇଟା ହେଲା 24, ଏଇଟା ହେଲା 25, ଏଇଟା ହେଲା କେତେ ହବ? ଏଇଠି ପାଇଥାଗୋରାସ ପକେଇଲେ ଏଇଟାର ଭ୍ୟାଲୁ କେତେ ହବ? 12 ସ୍କୋୟାର 144, 7ର ସ୍କୋୟାର 49, 9 4 13, 3 1, 4 4 8 1 9, 193। 14ର ସ୍କୋୟାର 196 ହଉଛି। 14ର ସ୍କୋୟାର 193। ଏଇଟା ନେଇଯିବା, ରୁଟ୍ 193 ନେଇଯିବା। ଠିକ ଅଛି? ରୁଟ୍ 193 ନେଇଗଲେ ଏଇଟାର ଭଲ୍ୟୁମ କେତେ ହବ? ଏଇଟାର ଭଲ୍ୟୁମ ହବ ହେଲା, କୋନର ଭଲ୍ୟୁମ ହେଲା କେତେ? 1 by 3 pi r square h। 1 by 3 pi ହେଲା କେତେ ନା 22 ବାଇ 7। ଆର୍ ସ୍କୋୟାର କେତେ ହେଇଯିବ? ଆର୍ ଏଠି କେତେ ଅଛି? 7। 7ର ସ୍କୋୟାର 49। ୟାର ହାଇଟ୍ କେତେ ହେଇଗଲା? ହାଇଟ୍ ହେଲା 24। 7 ସତା 49, 3 ଅଷ୍ଟା 24, 8 ସତା 56, ଦୁଗୁଣେ 112 ଇଣ୍ଟୁ 11।
2 2 1 3, 1 1 2 1, 1232। ଏଇ ଛୋଟଟାର କେତେ ହବ? ଛୋଟଟାର ହବ 1/3 pi r square h, 1/3 pi r square h। 1/3 pi ହେଲା କେତେ? 22 ବାଇ 7। ଆର କେତେ ଅଛି? 7, 7 ସ୍କୋୟାର 49। ହାଇଟ୍ କେତେ ଅଛି? 12। ଏଇଟା 12 ହେଇଗଲା। 7 ସତା 49, 3 ଚଉକ 12, 4 ସତା 28, ଦୁଗୁଣେ 56 ଇଣ୍ଟୁ 11, 6 6 5 11, 11 1, 5 1 616। ଏଠି 616 ଆଡ୍ କରିଦେଲେ 6 2 8, 3 1 4, 6 2 8 1, 1848 ହେଇଯିବ ଆନ୍ସର। ଠିକ ଅଛି, ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the value of x ର ଭ୍ୟାଲୁ ପଚାରିଛି। ୟା ଭିତରୁ ପକେଇଲେ x ର ଭ୍ୟାଲୁ କୋଉଟା ବାହାରିବ? ଠିକ ଅଛି। X plus y plus z କେତେ ଦେଇଛି? X plus y plus z ଦେଇଛି ହେଲା 6। ଏଠି x plus y minus plus 2z, x plus y plus 2z କେତେ ଦେଇଛି? 10 ଦେଇଛି। ତାକୁ ମାଇନସ୍ କରିଦେଲେ x x କଟିଗଲା, y y କଟିଗଲା, 2z ରୁ z ପଳେଇଲା କେତେ? Z is equal to 4। Z ହେଇଗଲା କେତେ? 4 ହେଇଗଲା। Z ଯଦି 4 ହେଇଗଲା, x plus y କେତେ ହବ? 2 ହେଇଯିବ। X plus y କେତେ ହବ ନା 2 ହବ। ଠିକ ଅଛି। X plus y 2, x plus y ହେଲା କେତେ? 2। ଏଠି z ର ଭ୍ୟାଲୁ ପକେଇଦେଲେ 2x minus y plus 3z is equal to 8 ଦେଇଛି। ଏଠି z ଦେଇଛି 4, 4 ତିରିକି 12 ହେଇଯିବ। ଠିକ ଅଛି। 2x minus y plus 12 is equal to 8, 2x minus y is equal to minus 4। ଏଠୁ ଆମେ କେତେ x plus y ରୁ ଆମେ କଣ ବାହାର କରିପାରିବା? X ବାହାର କରିବା କେତେ? 2 minus y ହେଇପାରିବ। X ଜାଗାରେ 2 minus y ପକେଇଦିଅ, 2 whole into 2 minus y minus y is equal to minus 4। 2 ଦୁଗୁଣେ 4, minus 2y minus y is equal to minus 4। 2y minus y କେତେ? Minus 3y plus 4 is equal to minus 4। Minus 3y is equal to minus 3y is equal to, ଏଟା ପ୍ଲସ୍ ଟା ସେପଟକୁ ଗଲେ ମାଇନସ୍ 8 ହେଇଗଲା। Y କେତେ ହବ? ମାଇନସ୍ ମାଇନସ୍ କଟିଗଲେ 8 by 3। Y ହେଲା କେତେ? 8 by 3। Y ଯଦି 8 by 3 ହଉଛି, x କେତେ ହବ? X is equal to 2 minus 8 by 3। ତାକୁ ଯଦି ମାଇନସ୍ କରିବା, 3 ଦୁଗୁଣେ 6, ମାଇନସ୍ 8 by 3 is equal to minus 2 by 3 ହେଇଯିବ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। A wall is to be constructed with dimension ହେଲା ଏତିକି ଲଙ୍ଗ, ଏତିକି ହାଇଟ୍, ଏତିକି ହେଲା ଥିକ୍। ବ୍ରିକ୍ସ ମେଜରିଂ ଏତିକି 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 ଦେଇଛି, 12 15 12 5 are used and 10% of the wall volume is filled with mortar ଦ୍ୱାରା fill କରାହେଲା। Calculate the number of bricks required ହବ to construct the wall fill up କରିବା ପାଇଁ। Wall ର ଲେନ୍ଥ କେତେ? Wall constructed ହବାର ଲେନ୍ଥ କେତେ? ଲେନ୍ଥ ବ୍ରେଡଥ ହାଇଟ୍ କେତେ? 20 ଇଣ୍ଟୁ 8 ଇଣ୍ଟୁ 30। ଏଟା ହେଲା, ସରି, ଏଟା ହବ ଆମର ଏଠି ମିଟର ଦେଇଛି ନା, ୟାକୁ ସେଣ୍ଟିମିଟର ସବୁ କରିବାକୁ ପଡିବ। ସେଣ୍ଟିମିଟର ସବୁ କରିବାକୁ 20 ହେଲା କେତେ? 2000 ସେଣ୍ଟିମିଟର ଇଣ୍ଟୁ 800 ସେଣ୍ଟିମିଟର ଇଣ୍ଟୁ 30 ସେଣ୍ଟିମିଟର ହେଲା ଭଲ୍ୟୁମ ବାହାରି ପଡିଲା। ସେଥିରୁ ବ୍ରିକ୍ସ ମେଜରିଂ ଏତିକି ଆର୍ ୟୁଜ୍ ହଉଛି, 10% of the wall volume is filled with mortar. Calculate the number of bricks. ଏଥିରେ ମୋଟାର ପଳଉଛି 10%। 10% ପଳେଇଲେ ଆଉ ରହିଲା କେତେ? 90 ବାଇ 100। କେତେଟା ଦରକାର ହବ ଇଟା? ସୋ କେତେଟା ଇଟା ଦରକାର ହବ? 15 ଇଣ୍ଟୁ 12 ଇଣ୍ଟୁ 5 ସେଣ୍ଟିମିଟର ଲେନ୍ଥର। ଠିକ ଅଛି। ୟାକୁ ଯଦି ଆମେ ଗୁଣାଗୁଣି କରିବା, 0 0 0 0 କଟିଗଲା। ଠିକ ଅଛି। 3 ଚଉକ 12, 5 ଚଉକ 20, 20 ହେଲେ 20 ଚଉକ 80, 40 ହେଇଗଲା। ଠିକ ଅଛି। ଏଠି ରହିଲା ଗୋଟେ 9, 3 ତିରିକି 9, 3 ପଞ୍ଚା 15, 5 ଅଷ୍ଟା 40, 8 ତିରିକି 24, 24 ଇଣ୍ଟୁ 2000 is equal to କେତେ? 48,000 ହେଇଯିବ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। A water pump can fill a tank in 7 hour. A water pump fill କରୁଛି 7 hour ରେ। Due to leak, the water pump takes 8 hour 45 minutes to fill the same tank completely. Leak ଯୋଗୁ ୱାଟର ପମ୍ପ ଟା କେତେ ସମୟ ଲାଗୁଛି ତାକୁ? ଲିକ୍ ଯୋଗୁ ୱାଟର ପମ୍ପ କେତେ ସମୟ ଲାଗୁଛି? ଲିକ୍ ଯୋଗୁ ତାକୁ କେତେ ଲାଗୁଛି? 8 ଘଣ୍ଟା 45 ମିନିଟ। 45 ବାଇ 60, 15 ତିରିକି 45, 15 ଚଉକ 60, 8 ଚଉକ 32, 3 35 ବାଇ 7। ଏହାର ଏଲସିଏମ କେତେ ହେଇଯିବ? 35। 35 ହେଲେ 7 ପଞ୍ଚା 35 କେ ଉପରକୁ ପଳେଇବ 7। ଏଇଟା ହେଲା ଏଫିସିଏନ୍ସି ବାହାରି ପଡ଼ିଲା। In how much time the leak empty completely filled ଟ୍ୟାଙ୍କକୁ କେତେ ସମୟରେ ସିଏ ଖାଲି କରିବ? In how much time the leak empty a completely filled tank? Completely filled tank ହେଲା କେତେ? 35। କିଏ ଖାଲି କରିବ? In how much time leak empty କରୁଛି, ଲିକ୍ କେତେ ସମୟରେ ଏମ୍ପଟି କରିବ ନା? ଲିକ୍ ଏମ୍ପଟି କରିବାକୁ ତାକୁ water pump can fill a tank in 7 ଘଣ୍ଟା। Due to leak, the water pump Takes 8 ଘଣ୍ଟା 45 ମିନିଟ୍ ତାକୁ ଲାଗୁଛି, 8 ଘଣ୍ଟା 45 ମିନିଟ୍ ତାକୁ ଲାଗୁଛି to fill the same tank completely. Completely fill କରିବାକୁ due to lag ଯୋଗୁଁ, ମାନେ ଏ ମାଇନସ୍ ବି ହେଇଯିବ। ଏ ମାଇନସ୍ ବି, ଏ ର ଭ୍ୟାଲୁ କେତେ ଦେଇଛି? 5 ଦେଇଛି। ବି ର ଭ୍ୟାଲୁ କେତେ ଦେଇଛି? ବି ର ଏ ମାଇନସ୍ ବି, 5 ପଳେଇଲେ କେତେ ହେଇଯିବ? ବି ହେଇଯିବ 2। 2 ହେଲେ is equal to 17.5 hour. ଯେ 35 କଣ ପାଇଁ ଆନ୍ସର ଦେଲା ଦେଖିବା ଟିକେ। ଠିକ ଅଛି, ଏ କ୍ୱେଶ୍ଚିନ୍ଟାକୁ ଆଉଥରେ ଆସିବା କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A shopkeeper offers 200 gram sugar free with purchase of 1000 gram sugar. Find the discount percentage. ଏମିତି କ୍ୱେଶ୍ଚିନ୍ ମାନଙ୍କରେ କଣ ଲେଖିବେ? ଯେତିକି ଫ୍ରି ଦଉଛି, କେତେ ଫ୍ରି ଦଉଛି? 200 ଗ୍ରାମ ଫ୍ରି ଦଉଛି। ଟୋଟାଲ ସେ ଆଣୁଛି କେତେ ତାଠୁ? 1200 ଗ୍ରାମ ଆଣୁଛି, ଇଣ୍ଟୁ 100। କଟାକଟି କରିଦେଲେ 2, 2ରେ କାଟିଲେ 6, 2ରେ କାଟିଲେ 100, 16, 2ରେ କାଟିଲେ 3, 2ରେ କାଟିଲେ 50, 16.2/3% ତାକୁ କଣ ଦଉଛି? ଡିସକାଉଣ୍ଟ ଦଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। A manufacturer sells a product to wholesaler at a profit of 44%. Wholesaler ତାପରେ ବିକିଲା ପ୍ରଫିଟରେ 35%, ତାପରେ ରିଟେଲର ବିକିଲା କଷ୍ଟମରକୁ 25%। ତାପରେ କଷ୍ଟମର ପେ କରୁଛି ଏତିକି ଟଙ୍କା। What is the cost price? Cost price ମନେକର ଏକ୍ସ ଥିଲା, ତାପରେ 144 ବାଇ 100ରେ ବିକିଲା, 144 ବାଇ 100, ତାପରେ 35% ମିନ୍ସ 135 ବାଇ 100, ତାପରେ ହେଲା ପ୍ରଫିଟ୍ 25%, 125 ବାଇ 100 is equal to 729। ତାର କଷ୍ଟ ପ୍ରାଇସ୍ କେତେ ପଚାରିଛି? 25 ପଞ୍ଚା 125, 25 ଚଉକୁ 100, ଏଇଟା 5 3 8 1 9, 9 କେ 9 4, 9 ପଞ୍ଚା 45, 9ରେ କାଟିଲେ 9 ଅଷ୍ଟା 72, 81, 81 ହେଲେ 5ରେ କାଟିଲେ ଏଠି 20, 20 4 ତିରିକି 12, 2, 2 4 ଚଉକ 24, 9 ଚଉକ 36, 9 ନୂଆ 81, 3 ତିରିକି 9, 3 ପଞ୍ଚା 15, 5 ଚଉ 20, 4 4 କଟିଗଲା, ଏକ୍ସ କେତେ ହେଇଯିବ? 300 ହେଇଯିବ। ଏଠି ରହିଲା 100, ଏଠି ରହିଲା 3। ଠିକ ଅଛି, 300 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। 8216 is divided among X, Y, Z such that 70, 58 and 28 are deducted from their respective share. The remaining amounts are in the ratio ହେଲା ଏତିକି ହେଇଯାଉଛି। ମନେକର X, Y, Z ଅଛନ୍ତି, ତିନି ଜଣ ଅଛନ୍ତି, 8216 ଟଙ୍କା ତାଙ୍କୁ ବଣ୍ଟା ହବ। ଠିକ ଅଛି, କେତେ ଟଙ୍କା ଲେଖା ଭାଗରେ ପଡିବ ତାଙ୍କର? ଯଦି ଆମେ ସେଥିରୁ 70, 58, 28 ଟଙ୍କା ଫେଡ଼ି ଦଉ, ମାଇନସ କରିଦଉଛେ, 70 ଟଙ୍କା ୟାର ହେଲା, 58 ଟଙ୍କା ୟାର ହେଲା, 28 ଟଙ୍କା ଯଦି ମାଇନସ କରିଦଉଛେ, ତାଙ୍କ ରେସିଓ କେତେ ହେଇଯାଉଛି? 7:15:9 ହେଇଯାଉଛି। ଏତିକି ଟଙ୍କା ମାଇନସ କରୁଛେ ମାନେ ଟୋଟାଲ ମାଇନସ କରୁଛେ, 7 5 12, 2 14, 8 8 16, 156 ଟଙ୍କା ମାଇନସ କରୁଛେ। 156 ମାଇନସ କରିଦେଲେ 6 6 ଗଲା 0, 11 5 ଗଲା 6, 1ରୁ 1 ଗଲା 0, 8060 ହେଇଗଲା। ଠିକ ଅଛି, 15 7 22, 9 31, 31 କେ is equal to କେତେ? 8060। ସୋ କେ କେତେ ହେଇଯିବ? 8060 ବାଇ 31। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, 31 31 ହେଲେ 31 ଦୁଗୁଣେ 62, 62 8 70, 10 18, 18 ହେଲେ 6, 260। 260 ହେଇଗଲେ find the X share after deduction means ଏଇଟା ପଚାରିଛି। 260 into 7 is equal to 7 0 0 42, 7 42, 2 ରଖିନା 4, 7 4 4 18, 1820 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। If the median of the data set ହେଲା କେତେ? 2 3 6 2x 10 12 16 ହଉଛି ମିଡିଆନ କେତେ ନା 6। Data already arrange in ascending order ଅଛି। Then value of 4x ର 4x plus 3, ଆମକୁ 4x plus 3 ର ଭ୍ୟାଲୁ ପଚାରିଛି। 2 3 6 2x 10 12 16 ର ମିଡିଆନ କେତେ ନା 6। ଏହାର ମିଡିଆନ କେତେ ଅଛି ନା 6 ଅଛି। ସୋ ଆମକୁ ପଚାରିଛି 4x plus 3 ର ଭ୍ୟାଲୁ ପଚାରିଛି। 1 2 3 4 5 6 7, 7 plus 1 by 2 means 8 by 2 ହେଲା କେତେ? Fourth item. Fourth item କୋଉଟା ଅଛି? 1 2 3 4, 2x, 2x ଦେଇଛି ହେଲା କେତେ? 6। X ହେଇଯିବ କେତେ ନା 3। ଏଠି 3 ପକେଇଦବ, 3 ଚଉକ ହେଲା କେତେ? 12 ପ୍ଲସ୍ 3 is equal to 15 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Three numbers are in the ratio 6 19 13, 6 19 13 ର ଅଛନ୍ତି। ଏଲସିଏମ କେତେ ଦେଇଛି? 5928। ତାହେଲେ ଏଚସିଏଫ କେତେ ହବ? ଏଲସିଏମ ଇଣ୍ଟୁ ଏଚସିଏଫ ଆମେ ଜାଣିଛେ, LCM into HCF is equal to product of two numbers. ଠିକ ଅଛି, ସୋ ଏଟା 5928କୁ ଆମେ ଯଦି 6 ଇଣ୍ଟୁ 19 ଇଣ୍ଟୁ 13ରେ ଡିଭାଇଡ କରିଦଉଛେ, ଆମର ଏଚସିଏଫ ବାହାରି ପଡିବ। ଠିକ ଅଛି, 6 କାଟିଲେ 6 ନୂଆ 54, 5 6 48, 4 6 48, 13 ସତା 91, 7 ଛଅ 78, 19 ଚଉକୁ 76। HCF କେତେ ହେଇଯିବ? 4 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆନ୍ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି ଯାହାର ଇନ୍ ରେଡିୟସ୍ ହେଲା 7। ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି ଯାହାର ଇନ୍ ରେଡିୟସ୍ କେତେ ହଉଛି ନା 7 ହଉଛି। Find the length of each median of the triangle. Each median, median means କଣ? ଏଇଟା ପଚାରିଛି, ଟୋଟାଲ ପଚାରିଛି। 7 ଏଇଟା ଦେଇଛି ହେଲା କେତେ ନା 7 ଦେଇଛି। 7 7 14, 14 ହେଇଗଲା। ଏଇଟା କେତେ ହବ? 7 ମିଶିବ, 21 ହେଇଯିବ। କାହିଁକି ହେଲା ଦେଖନ୍ତୁ, ମୁଁ କହୁଛି। ଯେହେତୁ ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଏଇ ଯୋଉ ମେଡିଆନ, ୟା ଭିତରେ ଯୋଉ ସର୍କଲଟା ଥିବ, ଏଇଟା ଟୋଟାଲ ମେଡିଆନକୁ ତିନି ଭାଗରେ ବିଭକ୍ତ କରୁଥିବ। ଏ ଏରିଆଟା ଇଏ ଯେତିକି, ଇଏ ସେତିକି, ସେଣ୍ଟରରେ ସେତିକି, ଇଏ ବି ସେତିକି ହଉଛି। ସୋ ଏଇଟା 7 ହେଲେ ଏଇଟା ବି 7, ଏଇଟା ବି 7, ସୋ 7 ତିରି କେତେ? 21 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। What will be the amount after one year ପରେ କେତେ ହବ? 6200 ଟଙ୍କା invest 20% compound interest per annum compounded half yearly. Half yearly means ବର୍ଷକରେ ସେ କେତେ ଥର ଯିବ? ଦି ଥର ଯିବ। 6 ମାସକୁ କେତେ ପରସେଣ୍ଟ ଦବ? 10% ଦବ। ସୋ 10ରେ ହେଇଯିବ କେତେ? 11। ଦି ଥର ଯାଉଛି ମିନ୍ସ 10ର ସ୍କୋୟାର 100, 11 square 121। What will be the amount? 6200 ଟଙ୍କା ଅଛି। 6200 ହେଲା କେତେ? ଏଇଟା ହେଲା ପ୍ରିନ୍ସିପାଲ 100, ତାହେଲେ ଆମ ଆମାଉଣ୍ଟ କେତେ ହବ? 121। ଦିଟା ଶୂନ ଦିଟା ଶୂନ କଟିଗଲା। 62 into 121, 2 6 2 8 6, 682 into 11, 2 8 2 10, 0 1 8 14 15 5 0 1 6 1 7, 7502 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In what time will 3000 fetch an interest 480, 6% per year ସେ ସିମ୍ପଲ ଇଣ୍ଟରେଷ୍ଟ? 3000 ଟଙ୍କା କେତେ ଦିନରେ, 3000 ଟଙ୍କା 6% କେତେ ଦିନରେ ସେ 480 ଟଙ୍କା କଣ ଦବ? ଇଣ୍ଟରେଷ୍ଟ ଦବ। ଦିଟା ଶୂନ ଦିଏ ଦିଟା ଶୂନ କଟିଗଲା, ଜିରୋ ଜିରୋ କଟିଗଲା, ଛଅ ଅଷ୍ଟା 48। T is equal to 8 by 3 years. 8 by 3 means 8 by 3 into ହେଲା 12, ତିନି ଚଉକ ଆଠ ଚଉକ ହେଲା କେତେ? 32 ମନ୍ଥସ୍ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟୁ ଟ୍ରେନ୍ ଲେନ୍ଥ ହେଲା ଏତିକି ଏତିକି in moving in opposite direction. ଟ୍ରେନର length ସବୁବେଳେ ଆଡ୍ ହୁଏ, ଠିକ ଅଛି। ସୋ ଲେନ୍ଥ କେତେ ହେଇଯିବ? ଡିଷ୍ଟାନ୍ସ ହେଇଯିବ କେତେ? 180 ପ୍ଲସ୍ 120 ହେଲା କେତେ? 300 metre. In what at speed ହେଲା କେତେ? 72, ସରି, 72 108। Find the time. Opposite ଯେହେତୁ ଆସୁଛନ୍ତି, ଏଇଟା ଆଡ୍ ହବ। ଆଡ୍ ହେଇଗଲେ କେତେ? 108 72 ହେଲା କେତେ? 180 kilometre per hour. 300 metre by 180 kilometre per hour into metre per second. Zero zero କଟିଗଲା, 18 18 ପାଞ୍ଚରେ କାଟିଲେ 6 ସେକେଣ୍ଡ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Three friends X Y Z are contribute 60,000, 90,000, 1.5 ଲକ୍ଷ। ଇଏ ହେଲା କେତେ? 60,000। ଇଏ ହେଲା କେତେ? 90,000। ଇଏ ହେଲା କେତେ? 1,50,000 respectively to start a cafe. After one year to business earn total profit ହେଲା 1,20,000 ପାଉଛନ୍ତି। How much does profit does Z receive? କେତେ ଟଙ୍କା receive କରିବ? ଇଏ ହେଲା କେତେ? ଇଏ ୟାର ଚାରିଟା ଜିରୋ, ୟାର ଚାରିଟା ଜିରୋ, ୟାର ଚାରିଟା ଜିରୋ କଟିଗଲା। କାଟିଲେ ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ପଞ୍ଚା 15, ଏତିକି ରେସିଓରେ ରହିବେ। 1,20,000, 1,20,000 ହେଲା କାହାର ଭ୍ୟାଲ୍ୟୁ? 5 3 8 2 10ର ଭ୍ୟାଲ୍ୟୁ। ଆମକୁ କାହାର ପଚାରିଛି? ଜେଡ୍ ର ପଚାରିଛି। Z receive than received by Y. How much more profit Z ପାଇବ? କେତେ ଟଙ୍କା Y ଠାରୁ? Y ଠାରୁ କେତେ ଟଙ୍କା ଅଧିକ ପାଇବ? ଜେଡ୍ Y ଠାରୁ କେତେ ଟଙ୍କା ଅଧିକ ପାଉଛି? 2 ଟଙ୍କା। ସୋ ଦୁଇ ହେଇଗଲେ, ଦୁଇରେ କାଟିଲେ ପାଞ୍ଚ, ପାଞ୍ଚରେ କାଟିଲେ କେତେ? ଦୁଇ 24,000 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। One pipe can fill a tank in 6 minute. A fill କରୁଛି କେତେ? 6 ମିନିଟରେ। While another pipe can empty the completed tank in 24 minute. ଆଉ ଗୋଟେ ପାଇପ୍ ଖାଲି କରୁଛି କେତେ? 24 ମିନିଟରେ। If both the pipes are open together when the tank is empty, how many minutes will it take to fill the three fourth of the tank? Fill କରିବାକୁ ତାକୁ କେତେ ସମୟ ଲାଗିବ? ତାଙ୍କର LCM କେତେ ହେଇଗଲା? 24। ତାଙ୍କର ଏଫିସିଏନ୍ସି କେତେ? ଏ ର ଏଫିସିଏନ୍ସି 4, ବି ର ଏଫିସିଏନ୍ସି 1। ଯଦି ମିଶେଇକି କରିବେ, 24ର 3/4 ଯଦି ମିଶେଇକି କରୁଛନ୍ତି, ବୋଥ ପାଇପ୍ ଆର ଓପନ, ୟାର ହେଲା 4, ୟାର ହେଲା -1, ହେଲା କେତେ ଏଫିସିଏନ୍ସି? 3। ସୋ 1/3, ତିନି ତିନି କଟିଗଲା, ଚାରି କାଟିଲେ 6, 6 ଡେଜ୍ ହେଇଯିବ, 6 ମିନିଟ୍ ହେଇଯିବ ଆନ୍ସର, 6 ମିନିଟ୍ ହେଇଯିବ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିମ୍ପ୍ଲିଫିକେସନ। 125 ବାଇ 100 ମିନ୍ସ 25 ପଞ୍ଚା 125, 25 ଚଉକ 100, 5 3 8, 4 4 ରହିବ। 8 ବାଇ 4 ହେଲା କେତେ ନା 2, 2 ହରଣ 5 ବାଇ 10, 1 ବାଇ 2, 2 into 2 is equal to 4 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। 65% of 60, 65%, 65%, 65 ବାଇ 100, 60 into 60, 0 0 କଟିଗଲା, 5 ଦୁଗୁଣେ 5ରେ କାଟିଲେ 13, 2ରେ କାଟିଲେ 3, 13 ତିରି କେତେ? 39। କାହାଠାରୁ ଅଧିକ? 4 ବାଇ 5 ପଞ୍ଚା 5 ଚଉକୁ 20। କେତେ ଅଧିକ ନା ପ୍ଲସ୍ 19 ଅଧିକ, 19 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। By how much 30% of 65, 30 by 100 of 65, 0 0 କଟିଗଲା, 5 ଦୁଗୁଣେ 5ରେ କାଟିଲେ 13, 13 ତିରିକି 39 ବାଇ 2 ହେଲା କେତେ? 19.5। ଏଇଟା କେତେ ହେଇଯାଉଛି? 20 ବାଇ 100 ଏ 20 ପଞ୍ଚା, 5ରେ କାଟିଲେ 9, 9 ହେଲେ କେତେ ଅଧିକ ହଉଛି? 10.5 ଅଧିକ ହଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ୍ସ ର ଭ୍ୟାଲୁ କେତେ ଦେଇଛି? ଏକ୍ସ ର ଭ୍ୟାଲୁ 4, ୱାଇ ର ଭ୍ୟାଲୁ 5। ଏଠି ପକେଇ ଦିଅ। ଏକ୍ସ ର 4, 4 ପଞ୍ଚା 20, ୱାଇ ର ଭ୍ୟାଲୁ 5, 5କୁ 20 ବାଇ 4, 4 ପଞ୍ଚା 20 ପ୍ଲସ୍ 5କୁ 30, 40 ବାଇ 50। 40 ବାଇ 50 ମିନ୍ସ କେତେ ହେଇଯିବ? 4:5 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରିଲା ଏଠି ସବୁ ଯାକ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଛାଡ଼ିଥିଲେ ଆମେ, ଏଇଟାକୁ ଟିକେ ଦେଖିଦେବା ଆଉଥରେ। A water pump can fill a tank completely in 7 hour fill କରୁଛି। Due to leak, the water pump takes 8 ଘଣ୍ଟା 45 ମିନିଟ୍, ତାକୁ ଅଧିକ ସମୟ ଲାଗୁଛି to fill the same tank completely. In how much time the leak empty a completely filled tank କୁ କେତେ ସମୟରେ ସେ ଖାଲି କରିବ? 8 ଘଣ୍ଟା 15 32 3 35 ବାଇ, ସରି ସରି ସରି, ଏଠି ମୁଁ ଭୁଲ କରିଦେଇଛି। ଏଟାକୁ ଆମେ ଆଉଥରେ କରିଦେବା। ଇରେଜ କଲେ, ତାକୁ ଇରେଜ କରିଦଉଛି। ଠିକ ଅଛି। ପେନ୍। ଏ ଫିଲ୍ କରୁଛି କେତେ ଘଣ୍ଟାରେ? 7 ଘଣ୍ଟାରେ। ବି ଖାଲି କରୁଛି କେତେ ଘଣ୍ଟାରେ? 8 ଘଣ୍ଟା 45 ମିନିଟ୍। 15 ଭିତରେ କି 15 ଚଉକୁ 8 ଚଉ 32, 3 35 ବାଇ 4। ଏଲସିଏମ କେତେ ହେଇଯିବ? 35। ୟାର ହେଲା 5 ଏଫିସିଏନ୍ସି, ୟାର ହେଲା 4 ଏଫିସିଏନ୍ସି। ମିଶିକି କରି 5ରୁ 4 ଗଲା କେତେ? 1। 35 କାମକୁ 1 ଏଫିସିଏନ୍ସିରେ କଲେ କେତେ ଲାଗିବ? 35 ଆୱାର୍ସ ଲାଗିବ। ଠିକ ଅଛି। ଏଠି ସବୁ ଯାକ କ୍ୱେଶ୍ଚିନ୍ ସରିଗଲା ଆମର। 25 ତାରିଖର ଥାର୍ଡ ସିଫ୍ଟର 20 କ୍ୱେଶ୍ଚିନ୍ ଶେଷ। ଠିକ ଅଛି, thank you.